ବେଆଇନ କ୍ଲିନିଂ ଉପରେ ପ୍ରଶାସନର ଚଢ଼ାଉ। ଗୁଣପୁର ଉପଜିଲ୍ଲାପାଳ ଅଭିଷେକ ଦିଲ୍ଲୀପ ଧୁଧାଲ ଗୁଡାରୀ ବ୍ଲକ ଅଞ୍ଚଳ ଗସ୍ତ କରିବା ସମୟରେ ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚାଲୁଥିବା ଦୁଇଟି କ୍ଲିନିଂ ଉପରେ ଚଢ଼ାଉ କରିଥିଲେ। ଯାଞ୍ଚ ସମୟରେ ବିନା ନଥିପତ୍ରରେ କ୍ଲିନିଂ ଚାଲୁଥିବା ଦେଖି ତଦନ୍ତ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଥିବା ଜଣାପଡ଼ିଛି।
କାଲି ମୁଁ ଗୁଡାରୀ ଏରିଆରେ ଫିଲ୍ଡ ଭିଜିଟ୍ ପାଇଁ ଯାଇଥିଲି। ସେତେବେଳେ ହିଁ କଲେକ୍ଟର ସାର୍ ଗୋଟେ ଗ୍ରିଭେନ୍ସ ମୋତେ ପଠାଇଲେ। ସେ ଗ୍ରିଭେନ୍ସରେ କିଛି ଯେଉଁ ଲୋକାଲ ଗୁଡାରୀ ଲୋକ ଅଛି, ସେ ଦୁଇ ମେଡ଼ିକାଲ ଷ୍ଟୋର ଉପରେ ଆଲିଗେସନ୍ ପ୍ଲେସ୍ କରିଥିଲେ କି ସେ ବେଆଇନ ଭାବରେ ପାଥୋଲୋଜି ଲ୍ୟାବ୍ ଅର୍ କ୍ଲିନିକ୍ ଚଲାଉଛନ୍ତି।
ଧାନ କ୍ରୟ ଅଧିକାରୀଙ୍କ ବଦଳିକୁ ନେଇ ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପରେ ଧାନ କିଣା ବନ୍ଦ ପ୍ରତିବାଦ। ଚାଷୀଙ୍କ ରାସ୍ତା ରୋକ। କରଞ୍ଜିଆ ଲ୍ୟାମ୍ପରେ ଧାନ କିଣା ଆରମ୍ଭ ପାଇଁ ବିଭାଗ ତରଫରୁ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଏହାକୁ ନେଇ ଟୋକନ ପାଇଥିବା ଚାଷୀ ସକାଳୁ କରଞ୍ଜିଆ ଲ୍ୟାମ୍ପରେ ପହଞ୍ଚିଥିଲେ।
ଟୋକନ ପାଇଲା ମଧ୍ୟ ପରେ ମଧ୍ୟ ଧାନ କିଣା ହେଉନାହିଁ। ଚାଷୀଙ୍କି କାଲି ରାତିଠାରୁ ଏଠି ଅବରୋଧ କରିଛନ୍ତି। ଚାଷୀଙ୍କର 27 ତାରିଖରେ ଟୋକନ ଥିବା ତା 3 ତାରିଖ ଗଲାନି। ଚାଷୀଙ୍କର ଏତେ ଅସୁବିଧା ଯେ ଲୋକ ଖରା, ବର୍ଷା, ଶୀତ, କାକର ଖାଇକିରି ପଡ଼ି ରହିଛନ୍ତି। ଏଣୁ ଧାନ କିଣିବାର ସୁବ୍ୟବସ୍ଥା ତାଙ୍କର ଅଫିସିଆଲି କ'ଣ ରଖିଛନ୍ତି କେହି ଜାଣିପାରୁନାହାନ୍ତି।
ଲ୍ୟାମ୍ପରେ ଧାନ କିଣା ଅଧିକାରୀଙ୍କ ବଦଳିକୁ ନେଇ ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିଦେଇଥିଲା। ଫଳରେ ଲ୍ୟାମ୍ପରେ ଧାନ କିଣାଯାଇପାରି ନଥିଲା। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କଠାରୁ ଧାନ କିଣାଯାଇପାରି ନଥିବାରୁ ଚାଷୀ ରାସ୍ତାରୋକ କରିଥିଲେ।
ଧାନ କିଣା ତ ଆରମ୍ଭ ହେଉଛି ଏବେ, ମାନେ ଆଜି ଖୋଲିବା କଥା ଗୋଟେ ବାରି ଥିଲା ତ ଆଜି ମାନେ ଧାନ କିଣା ଆରମ୍ଭ ହେଉନି କାହିଁକି, ସେଟା ପାଇଁ ବସିଛନ୍ତି। ଆଉ ଆମେ ତ ମାନେ ପାର୍ଟି ଅଫିସରକୁ ବି ଦେଇଛି ଏଠି ଧାନ କିଣିବା ପାଇଁ, ଆଉ ସେ ଆରମ୍ଭ କରିବା କଥା ଆଜି।
ମାଲିକ ବିଶ୍ୱାସରେ ବିଷ ଦେଲା କର୍ମଚାରୀ। ମାଲିକ ଘରେ ନଥିବା ବେଳେ ଘରୁ ନେଇଗଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ବାଗଲପୁର ଗ୍ରାମରେ ହୋଇଥିବା ଚୋରି ଘଟଣାର ଆଜି ପର୍ଦ୍ଦାଫାଶ କରିଛି ଭେଜିପୁଟ ଫାଣ୍ଡି ପୋଲିସ। ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରିବା ସହିତ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ନାଭାଲ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତ ଜଣଙ୍କ ଆସ୍କା ଥାନା ଜଗନ୍ନାଥପଲ୍ଲୀ ଗ୍ରାମର ପପୁ ନାୟକ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣଙ୍କ ହେଲେ ପପୁ। କୁହୁଡ଼ି ଯୋଗୁଁ ଚିଲିକା କୂଳ ମତ୍ସ୍ୟଜୀବୀ ପ୍ରଭାବିତ। 11ଟା ପର୍ଯ୍ୟନ୍ତ କୁହୁଡ଼ି ଯୋଗୁଁ ଚିଲିକାକୁ ମାଛ ମାରିବାକୁ ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଚିଲିକା କୂଳରେ ଥିବା ପଥର ଗାଁର ମତ୍ସ୍ୟଜୀବୀମାନେ ଚିଲିକାକୁ ମାଛ ମାରିବାକୁ ଯାଇଥାନ୍ତି। କିଛିଦିନ ହେଲା ଘନ କୁହୁଡ଼ି ଯୋଗୁଁ ଦେଖାଯାଉ ନଥିବାରୁ ଡଙ୍ଗା ଚଳାଚଳରେ ସୃଷ୍ଟି ହୋଇଛି ବାଧା।
ଚିଲିକାର ପରିସ୍ଥିତି ବହୁତ ଅସୁବିଧା। ଆଉ ଚିଲିକା ତ ପ୍ରବଳ କୁହୁଡ଼ା ହେଉଛି। କୁହୁଡ଼ାକୁ ଡଙ୍ଗାରେ ଠିକ୍ ସେ ଲୋକ ଯାଇପାରୁନାହାନ୍ତି ଚିଲିକା ଭିତରକୁ, ବା ଯିବା ଯଦି ଡଙ୍ଗାରେ ଯାଆନ୍ତି ସେମାନେ ପଥ ଭୁଲି ଯାଆନ୍ତି, ରାସ୍ତା ଭୁଲି ଯାଆନ୍ତି। ଏତେ କୁହୁଡ଼ାରେ ବି ଚିଲିକାରେ ବି ମାଛ ବି ସେମିତି କିଛି ହେଉନି।
କୁହୁଡ଼ି ଭାଙ୍ଗିଲେ ଦିନ 11ଟା ପରେ ମାଛ ମାରିବାକୁ ମତ୍ସ୍ୟଜୀବୀମାନେ ଯାଉଛନ୍ତି। ଫଳରେ ଜାଲରେ ମାଛ ପଡୁନଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ।
ଚିଲିକା ତ ଆଜ୍ଞା ଆମେ କୁହୁଡ଼ା ଭାଙ୍ଗିଲା ପରେ ଏକା ଯାଉଛୁ, ନହେଲେ ନା ଟୋଟାଲ କାଢ଼ୁନୁ, ବନ୍ଦ କରିକିରି ରଖୁଛୁ। କୁହୁଡ଼ା ଭାଙ୍ଗିଲେ ଏକା କୁଆଡ଼େ କାଳିଜାଇ ହଉ କୁଆଡ଼େ ଯାଉଛୁ ଚିଲିକାକୁ, ଜାଲ ପକେଇ କେଉଁଠି ହେଲେ ଯାଉଛୁ। ହଁ, ବହୁତ ଅସୁବିଧା ହେଉଛି କୁହୁଡ଼ା ଯୋଗୁଁ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବଣିକ ସଂଘ ତରଫରୁ ଖଲିକୋଟ ମେଡିକାଲ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ। ସକାଳ ସମୟରେ ଖଲିକୋଟ ବଣିକ ସଂଘର 30ରୁ ଉର୍ଦ୍ଧ୍ୱ ସଦସ୍ୟ ମେଡିକାଲ ପରିସରରେ ପହଞ୍ଚି ଝାଡୁ କରିଥିଲେ।
ସମସ୍ତେ ଚାହୁଁଛନ୍ତି ଏ ହସ୍ପିଟାଲରେ ଯେମିତି ରୋଗୀ ଯେଉଁମାନେ ଆସୁଛନ୍ତି ସମସ୍ତେ ସୁସ୍ଥ ହେଇକି ଯାଆନ୍ତୁ, ସୁସ୍ଥ ପରିବେଶରେ ରୁହନ୍ତୁ, ସୁସ୍ଥ ହେଇକି ଯାଆନ୍ତୁ। ଏଇ ଉଦ୍ଦେଶ୍ୟ ସମସ୍ତଙ୍କର ଅଛି। ତେଣୁ ଏଇ ଭାବନାକୁ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଏଇ ଆମ ହସ୍ପିଟାଲ ତରଫରୁ ସମସ୍ତ ବଣିକ ସଂଘକୁ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି ବି, ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବି। ତା ସହିତ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଏହି ଅବସରରେ ମେଡିକାଲ ପରିସରକୁ ପରିଷ୍କାର କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଁ ଚାହେଁ ସ୍ୱଚ୍ଛ ପରିବେଶ ବାର୍ତ୍ତାକୁ ନେଇ ଖଲିକୋଟ ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ।
ଆମର ଉଦ୍ଦେଶ୍ୟ ଯେ ଲୋକମାନେ ଏଠି ପ୍ରତିବର୍ଷ ଆସି ସ୍ୱଚ୍ଛ ପରିବେଶ ପାଆନ୍ତୁ, ଆଉ ଆମେ ଯେମିତି ସବୁବେଳେ ମେଡ଼ିକାଲ ପରିଚ୍ଛନ୍ନକୁ ପରିବେଶକୁ ସୁରକ୍ଷା ରଖିବା ଆଉ ସବୁବେଳେ ସଦା ପରିଚ୍ଛନ୍ନ ରଖିବା, ଏହା ଆମର ଲକ୍ଷ୍ୟ। ଆଉ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଆଉ ପରିଚ୍ଛନ୍ନ ଉପରେ ସତର୍କତା ଜଣାଇବା, ଏହା ଆମର ଉଦ୍ଦେଶ୍ୟ।
କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ଦୁଇ ନାବାଳକ ମୋବାଇଲ ଲୁଟେରାକୁ କାବୁ କରିଛି କୋଣାର୍କ ପୋଲିସ। ଦୁଇ ନାବାଳକ ବିହାର ରାଜ୍ୟର ହୋଇଥିବା ସୂଚନା। କୋଣାର୍କ ପୋଲିସ ଉଭୟଙ୍କୁ ଥାନାରେ ଅଟକ ରଖି କରୁଛି ପଚରାଉଚରା।
କାମାକ୍ଷାନଗର ବ୍ଲକ ଗୋଦରୀ ବିଲିରେ ଆଶ୍ୱାସ ଭବନକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଯୋଗ ଦେଇଥିଲେ। ଆଶ୍ୱାସ ଭବନରେ ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦିଆଯିବ ବୋଲି ଜଣାପଡ଼ିଛି। ଥେରାପିକ୍ ଚିକିତ୍ସା ମାଧ୍ୟମରେ କିପରି ଗରିବ ଏବଂ ସାଧାରଣ ଲୋକଙ୍କୁ ସୁବିଧାରେ ପାରାଲିସିସ୍ ଏବଂ ମେରୁଦଣ୍ଡ ସମସ୍ୟା ଜନିତ ରୋଗର ପ୍ରତିଷେଧକ ବ୍ୟବସ୍ଥା କରାଯିବ, ତାହାର ଚିକିତ୍ସା କରାଯିବ।
ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କୁ ବି ମୋର ଅନୁରୋଧ କି ଏହି ଅନୁଷ୍ଠାନକୁ ଆପଣଙ୍କର ବି ସହଯୋଗ ରହିବା ଦରକାର, ନା କି ନେଗେଟିଭ ତାକୁ ପ୍ରଚାର କରିବେ। ପଜିଟିଭ ପ୍ରଚାର ହେଲେ ପଜିଟିଭ ରେଜଲ୍ଟ ଏ ଅଞ୍ଚଳବାସୀ ପାଇପାରିବେ।
ବରୀ ବ୍ଲକ ଅଧୀନସ୍ଥ ବାଇଁସିରିଆ ପଞ୍ଚାୟତ ସନ୍ଥନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଲିଆପାଳର 38ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଓ ପରିବେଶବିତ୍ ଡକ୍ଟର ଗିରୀଶ ବିହାରୀ ମିଶ୍ର ଯୋଗ ଦେଇଥିଲେ।
ମହାବିଦ୍ୟାଳୟର 38ତମ ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ବହୁତ ଧୁମଧାମରେ ଆଜି ବାର୍ଷିକ ଉତ୍ସବ ପାଳନ ହୋଇଛି। ସନ୍ଥନ ମହାବିଦ୍ୟାଳୟର ଷ୍ଟ୍ରେନ୍ଥ ବା ଷ୍ଟୁଡେଣ୍ଟ କାପାସିଟି ବହୁତ ଅଧିକ ଅଛି, ତ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଥିଲା ଯେ ଆଜି ତାଙ୍କର ଆନୁଆଲ୍ ଡେ ସେମାନେ ପାଳନ କରିଛନ୍ତି। ନିଶ୍ଚିତ ଭାବରେ ଏ କଲେଜର ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକତା ଥିଲା, ତାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିଛି।
କାର୍ଯ୍ୟକ୍ରମରେ କୃତି ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ବିଧାୟକ ସମ୍ମାନିତ କରିଥିଲେ। ଏକାଗ୍ରତା, ଉଦ୍ୟମତା ଆମକୁ ଆଗକୁ ବଢ଼ାଇବାରେ ବାଟ ଦେଖାଇବ ବୋଲି ବରୀ ବିଧାୟକ ଶ୍ରୀ ମଲ୍ଲିକ ନିଜ ଅଭିଭାଷଣରେ ମତ ଦେଇଥିଲେ। ବିଦ୍ୟାଳୟର ବିକାଶ ପ୍ରତି ଧ୍ୟାନ ଦେବେ ଏବଂ ସମସ୍ତ ପ୍ରକାରର ସହଯୋଗ କରିବାକୁ ନିଜ ଅଭିଭାଷଣରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଆମର ଏଟା RD department କାର୍ଯ୍ୟ କରୁଥିଲା। 50% କାମ ସମାପନ ହେଇଛି। ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ DRDAରେ ପଡ଼ି ରହିଛି। ଏସବୁ ମହାବିଦ୍ୟାଳୟର କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ଯେଉଁ 5T କାର୍ଯ୍ୟକ୍ରମର ଯେଉଁ ଅବଶିଷ୍ଟ ପଇସା ରହିଛି, ତାକୁ ଶୀଘ୍ର ମଞ୍ଜୁର କରି ଏ କାର୍ଯ୍ୟଗୁଡ଼ିକ ସବୁ ସମାପନ କରାଯିବ। ତାହା ମଧ୍ୟ ପ୍ରତ୍ୟେକ କଲେଜରେ ଏହା ହେଉଛି ଆବଶ୍ୟକତା।
ଗତକାଲି ପବିତ୍ର ପୁଷ୍ୟାଭିଷେକ ପୂର୍ଣ୍ଣିମା ଥିଲା। ପଦ୍ମବନ ଧାମ ନେମାଳରେ ପ୍ରତିବର୍ଷ ଏହି ଉତ୍ସବ ପାଳିତ ହୋଇଥାଏ। କୁହୁଡ଼ି ପ୍ରବଳ ଥିଲେ ମଧ୍ୟ ଶ୍ରଦ୍ଧାଳୁ ଆନନ୍ଦର ସହିତ ପ୍ରଭୁଙ୍କ କୃପା ପାଇବା ପାଇଁ ଛୁଟି ଆସିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଭଳି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା କରାଯାଇଛି।
ଏଇଠାରେ ସଂସ୍ଥାପିତ ଥିଲେ। ସେତେବେଳେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ରାଜା ଏଇ ବ୍ରହ୍ମକୁଣ୍ଡରେ ପ୍ରଭୁଙ୍କର ବିଗ୍ରହ, ମାନେ ବ୍ରହ୍ମକୁ ଆଣି ଲୁଚେଇ ରଖିଥିଲେ। ଏଇ ଗଛ ମୂଳରେ ଗୋଟେ ପଦ୍ମ ଥିଲା, ବିରାଟ ବଡ଼ ବଟବୃକ୍ଷ। ସେ ବଟବୃକ୍ଷ 1999 ମସିହାରେ ବିଲୁପ୍ତ ହେଇଯାଇଛନ୍ତି।
ପୂର୍ଣ୍ଣିମା ଅବସରରେ ସ୍ୱତନ୍ତ୍ର ଭାବେ ବିରାଟ ପଗଡ଼ି ଲାଗି କରାଯାଇଥାଏ। ପଗଡ଼ି ଲାଗି ପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କ ଆଜ୍ଞାମାଳ ସହିତ କରପଲ୍ଲବ ଲାଗି ମଧ୍ୟ କରାଯାଇଥାଏ।
ପୁଷ୍ପୁନିକୁ ମିସ୍ କରିବାକୁ ବି ଭଲ ପାଏନି ବହୁତ, ମାନେ ଯାହା ବି ମାଗିଛି ତାଙ୍କ ପାଖରେ ମୁଁ ପାଇଛି। ତାଙ୍କୁ ଦର୍ଶନ କରିବା ଯାହା, ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବା ସେଇଆ। ତାଙ୍କୁ ଦେଖିଲା ପରେ ଆଉ କେଉଁଠି ଇଚ୍ଛା ନୁହଁ ମୋର ଇଏ କରିବା ପାଇଁକା।
ଜଗତସିଂହପୁର ଜିଲ୍ଲାରେ ଶାରଳା ନାଟକ ଆୟୋଜିତ। ଯୁବ କଳାକାର ଜଗତସିଂହପୁରରେ ରାଜ୍ୟସ୍ତରୀୟ ଶାରଳା ନାଟକ ଉତ୍ସବର ଆୟୋଜନ କରିବା ଘଟଣାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପ୍ରଥମ ଫାଉଣ୍ଡେସନ ପକ୍ଷରୁ 3 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ଶାରଳା ନାଟକ ଉତ୍ସବ ଆୟୋଜିତ ହେଉଥିବା ଘଟଣା କଳା ପ୍ରେମୀଙ୍କୁ ଉତ୍ସାହିତ କରିଛି।
କଳାକାର, ଅନେକ କଳାକାର ଜନ୍ମଲାଭ କରିଛନ୍ତି, ଯେଉଁ କଳାକାରଙ୍କ ପାଇଁ ଏ ମାଟି ଗର୍ବିତ। କେବଳ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କଳାକାରମାନଙ୍କୁ ଉତ୍ସାହିତ କରିବା ଆମର ପ୍ରଥମ କର୍ତ୍ତବ୍ୟ, କାରଣ କଳାକାରମାନେ ହିଁ ଆମ ମାଟିର ଯୋଗ୍ୟ ସନ୍ତାନ। ସେମାନେ ହିଁ ତାଙ୍କ କଳା ମାଧ୍ୟମରେ ଲୋକମାନଙ୍କୁ ହସେଇଥାନ୍ତି, ଲୋକମାନଙ୍କୁ କନ୍ଦେଇଥାନ୍ତି ଏବଂ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଥାନ୍ତି।
3 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି ନାଟକ ଉତ୍ସବରେ ଉଦ୍ଘାଟନୀ ସନ୍ଧ୍ୟାରେ ନାଟକ ମାଗୁଣୀର ଶଗଡ଼ ପରିବେଷଣ କରାଯାଇଥିଲା। ଜିଲ୍ଲାରେ ମଞ୍ଚ ନାଟକର ମାହୋଲକୁ ପୁଣି ଫେରାଇ ଆଣିବା ସହିତ ଦର୍ଶକ ଏବଂ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଏହା ପ୍ରୟାସ ବୋଲି ଆୟୋଜକମାନେ କହିଛନ୍ତି।
ଆମେ ଅଗ୍ରସର ହେଇଛୁ ଏବଂ 3 ଦିନ ଧରି ତିନୋଟି ଭଲ ନାଟକ ପରିବେଷଣ ହେଉଛି। ଆଜି ମାଗୁଣୀର ଶଗଡ଼, ଆସନ୍ତାକାଲି ନାଟକ କମଳା ଅଛି ଏବଂ ତୃତୀୟ ଦିନ ନାଟକ ଅଛି ସମ୍ପର୍କ। ଏଇଠି ଖୁବ୍ ଭଲ ପାଇବା ଲୋକଙ୍କର ମିଳୁଛି, ଦର୍ଶକଙ୍କର ମିଳୁଛି ଏବଂ ଏଇଭଳି ଯଦି ଭଲ ପାଇବା ଆଗକୁ ଜାରି ରହିବ, ତାହେଲେ ଜଗତସିଂହପୁର ଜିଲ୍ଲାରେ ଆହୁରି ଅଧିକରୁ ଅଧିକ କୋଉଭଳି ଭାବେ ନାଟକକୁ ଆଗକୁ ନେଇ ହେବ।
ବୌଦ୍ଧ ଜିଲ୍ଲା ପାଳୁଛି 32ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2026 ସ୍ଥାନୀୟ କଚେରୀ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି।
ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ସ୍ୱଦେଶୀ ମେଳା ଆଉ ଆମେ ଏଥିରେ ବୈନିକ ମେଳାଟା ବି ରଖିଛୁ। ତେଣୁ ମୁଁ ଆଶା କରୁଛି ଏ ବର୍ଷ ନୂତନ ଭାବରେ ନିଆରା ଢଙ୍ଗରେ ଆମର ହେଇଛି। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଟିକେ ସାଜସଜ୍ଜା, ଅନ୍ୟାନ୍ୟ କଳାକାରମାନଙ୍କୁ ଅଣାଯାଇଛି ଆଉ ଆମେ ପ୍ରତ୍ୟେକ ଦିନ ମନ୍ତ୍ରୀମାନେ ବି ଆମ ରାଜ୍ୟରେ ଆସିବାର ବ୍ୟବସ୍ଥା ହେଇଛି। ତ ଆମର କଳା ସଂସ୍କୃତି ବଜାୟ ରଖିବା ସାଙ୍ଗେ ସାଙ୍ଗେ ଗୋଟେ ବିକଶିତ ବୌଦ୍ଧ ଗଠନ କରିବାର ଯେଉଁ ଲକ୍ଷ୍ୟ ଅଛି, ଆମେ ବୌଦ୍ଧକୁ ମ୍ୟୁନିସିପାଲିଟିର ମାନ୍ୟତା ପାଇଛୁ।
ତିନୋଟି ଯାକ ବ୍ଲକରୁ ଆସିଥିବା ମଶାଲ ଜ୍ୟୋତି ରାଜବାଟୀସ୍ଥିତ ବୁଦ୍ଧ ମନ୍ଦିରରେ ପହଞ୍ଚିଥିଲା। ମଞ୍ଚରେ ଫୁଲବାଣୀର ଓଡ଼ିଶୀ ନୃତ୍ୟ, ଆସାମରୁ ବିହୁ, ବଲାଙ୍ଗୀରର ବଜାସାଲ ଅନୁଷ୍ଠାନର ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା।
असम का जो ट्रेडिशनल फोल्क डांस होता है, बिहू डांस, वो हमने अभी यहाँ परफॉर्मेंस किया है। यहाँ आके बहुत अच्छा लगा बौद्ध महोत्सव में। पिछले साल भी आए थे और इस साल भी आए हैं। असम का जो ट्रेडिशनल बिहू डांस होता है, हमने वो किया और उसके साथ काही डांस भी होता है, वो भी किया। हाँ, बहुत अच्छा लगा। यहाँ के लोग, यहाँ के मौसम बहुत अच्छा है, बहुत प्यारा है।
ଆଜି ବି ସାରା ରାଜ୍ୟରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଞ୍ଚଳରେ ସକାଳୁ ସକାଳୁ ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ ହୋଇଛି। ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ। ଦେଶର ସବୁଠୁ ପ୍ରଦୂଷିତ 4 ସହର ତାଲିକାରେ ଓଡ଼ିଶାର 3 ସହର। 332 AQI ସହିତ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର। ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା, ଯାହାର AQI ରହିଛି 324। ଅନୁଗୁଳରେ ବାୟୁର ଗୁଣବତ୍ତା 321 ଥିବାବେଳେ ତୃତୀୟ ସ୍ଥାନରେ ରହିଛି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ପଥ ଉତ୍ସବ। ଉତ୍ସବ ମୁଖର ଜନପଥ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାରେ ପଥ ଉତ୍ସବ ଚାଲିଛି। କାର୍ଯ୍ୟକ୍ରମରେ ନାଚ, ଗୀତ, ଝୋଟି, ଯୋଗ, skating, cycling, basketball, ludo, quiz competition ଏବଂ rangoli, magic show, clay art, face painting, Zumba ଆଦି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ହିତାଧିକାରୀଙ୍କ ଇ କେୱାଇସି ଅବଧି ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ବୃଦ୍ଧି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ଆଧାର ଭିତ୍ତିକ ଇ କେୱାଇସି ପ୍ରକ୍ରିୟାର ଅବଧି ବୃଦ୍ଧି କରାଯାଇଛି। ଫେବୃଆରୀ ମାସ ସୁଦ୍ଧା ନିକଟସ୍ଥ ଦୋକାନ କିମ୍ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ଇ କେୱାଇସି କରାଇ ନେବାକୁ ଦିଆଯାଇଛି ପରାମର୍ଶ। ଲୋକସେବା ଭବନ, ରାଜୀବ ଭବନ, ଖାରବେଳ ଭବନ ଭିତରେ ରିଲ୍ସ କିମ୍ବା ଭିଡିଓ କରି ପୋଷ୍ଟ କଲେ ନିସ୍ତାର ନାହିଁ। କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଗୃହ ବିଭାଗ। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରାଯାଇଛି। ବ୍ରାଉନ୍ ସୁଗର ମାଫିଆକୁ କଠୋର ଶାସ୍ତି, 20 ବର୍ଷ ଜେଲ୍ ଦଣ୍ଡ ସହିତ 1 ଲକ୍ଷ ଟଙ୍କା ଜରିମାନା। ଏନ୍ଡିପିଏସ୍ ଆଇନ ଅନୁସାରେ ବ୍ରାଉନ୍ ସୁଗାର କାରବାର ମାମଲାରେ ଭୁବନେଶ୍ୱର ଅଦାଲତ ଶୁଣାଇଛନ୍ତି ବଡ଼ ରାୟ। ବ୍ରାଉନ୍ ସୁଗାର ମାଫିଆ ଶେଖ ହାସିମ ବକ୍ସକୁ 20 ବର୍ଷ କଠୋର କାରାଦଣ୍ଡ ସହିତ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି।
ଏବଂ 42ଟା ଏକ୍ଜିବିଟ୍ କରିଥିଲୁ ଡକୁମେଣ୍ଟ, 9ଟି ମେଟେରିଆଲ ଅବଜେକ୍ଟ ଦେଇଥିଲୁ, ଜିନିଷ ଦେଇଥିଲୁ। ଏ ସମସ୍ତ ତଥ୍ୟ ପ୍ରମାଣ ଆଧାର କଲେ, ଉଭୟ ପକ୍ଷ ଓକିଲଙ୍କର ଯୁକ୍ତି ଶୁଣିଲେ, ତାକୁ ଆଜି 20 ବର୍ଷ 21 ସି ଆଉ 29 ଦଫା ଏନ୍ଡିପିଏସ୍ରେ 20 ବର୍ଷ ସଶ୍ରମ କାରାଦଣ୍ଡ, 1 ଲକ୍ଷ ଟଙ୍କା ଜୋରିମାନା, 1 ଲକ୍ଷ ଟଙ୍କା ଅନାୟଦ, ଆଉ 2 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ଆଦେଶ ପ୍ରଦାନ କରିଛି।
ବାସ୍ତବ ରୂପ ନେବ ବୃହତ ଭୁବନେଶ୍ୱର ପରିକଳ୍ପନା। ଡିସେମ୍ବର 31ରେ ଡ୍ରାଫ୍ଟ ନୋଟିଫିକେସନ ହୋଇଛି। 26ଟି ରାଜସ୍ୱ ଗ୍ରାମ, 7ଟି ପଞ୍ଚାୟତ ଭୁବନେଶ୍ୱରରେ ମିଶିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଯେଉଁ ନୂଆ ଏନ୍ଏସି ଘୋଷଣା ହେଲା, ସବୁ ଲାଇଟ୍ ଲଗାଇବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ଏବଂ ରୋଡ଼ ରାସ୍ତା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରାହେଲା। ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଏକ କମିଟି ନିଷ୍ପତ୍ତି ନେଇଛନ୍ତି। ସେମାନେ ଯାଇକି ଡିପିଆର୍ ପ୍ରସ୍ତୁତ କରିବେ, କରିକି ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ମଡ଼େଲ ଏନ୍ଏସି ବନାଯିବ।
ଖୋର୍ଦ୍ଧାରେ ହାତୀପଲଙ୍କ ଉତ୍ପାତ। ଖୋର୍ଦ୍ଧା ବାମଡିହରେ 15 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି। ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ଅନ୍ୟ ସ୍ଥାନକୁ ବାହାରି ଯାଉଛନ୍ତି। ଏବେ 57 ନମ୍ବର ଜାତୀୟ ରାଜପଥର ବାଘମାରିରୁ ବେଗୁନିଆ ମଧ୍ୟରେ ଅତିକ୍ରମ କରି ସିମୋର ଅଞ୍ଚଳକୁ ଯାଇଛନ୍ତି ହାତୀପଲ। ରବୀନ୍ଦ୍ର ମଣ୍ଡପରେ ପରିବେଷଣ ହୋଇଛି ନାଟକ ଦ୍ରୋହ। ରଙ୍ଗମ ଥିଏଟର ପକ୍ଷରୁ ଏହି ନାଟକ ପରିବେଷଣ କରାଯାଇଛି। କିଛି ଘଟଣା ଆମ ସହିତ ଘଟୁଛି, କିନ୍ତୁ ଆମେ ଜାଣିପାରୁନେ, ପରେ ଆମେ ଅନୁତପ୍ତ କରୁଛନ୍ତି। ଏଭଳି ଏକ ନିଆରା କାହାଣୀକୁ ନେଇ ନାଟକଟି କରାଯାଇଛି ପ୍ରସ୍ତୁତ।
ଯେଉଁ ସବୁ ଘଟଣା ଘଟିଯାଇଛି ଆଗରୁ, ସେସବୁ ଘଟଣାକୁ ଆଉ ମାନେ ବାରମ୍ବାର ଆଉ ଥରେ ମାନେ ଏଠି ଆମ ଏଇ କୋର୍ଟରେ କରାଯାଉଛି। ସେ ଅପରାଧୀମାନଙ୍କୁ ଯେଉଁ ସବୁ ଘଟଣା, ଯେଉଁ ଯେଉଁ ଆଙ୍ଗେଲ ସବୁ ଜଣାପଡ଼ିନଥାଏ ଏ ମାନେ କେସ୍ ମାନଙ୍କରେ, ସେସବୁ ଆଙ୍ଗେଲ ଆମର ଏଠି ଧରାପଡ଼ିଯାଏ।
କି ନିଜ ରିଏଲାଇଜେସନ୍ ଯେମିତି ହେଉଛି ଜଣକୁ କି କ'ଣ ଆମେ କରିଛୁ, କ'ଣ କରୁଛୁ, ସେଇ ବିଷୟରେ ରିଏଲାଇଜେସନ୍ଟା ସେଇ ଉପରେ ହେଇଛି ନା।
ନୂଆବର୍ଷରେ ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ରାତିରେ ଠାକୁରଙ୍କ କୋଠ ଘରେ କଳାକନା ବୁଲାଇଲେ, ଲୁଟିନେଲେ ଠାକୁରଙ୍କର 200 ପିତ୍ତଳ ଢାଳ, 25ଟି ପିତ୍ତଳ ଥାଳି ସମେତ ଅନେକ ଉପକରଣ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ।
ପ୍ରାୟ 9:30 ବେଳେ ଆମର କମିଟିର ଯିଏ ମୁଖ୍ୟ, ସେ ସାମଗ୍ରୀ ସବୁ ସେ ଘରେ ରଖି ଚାବି ପକାଇ ଗଲେ। ତା ପରଦିନ 9ଟାରେ ଭୋଗ ସାମଗ୍ରୀ ଖୋଜିବା ସମୟ ଆସି ଦେଖିଲା ବେଳକୁ ସେ ଘରର ତାଲା ଭଙ୍ଗାଯାଇ ସମ୍ପୂର୍ଣ୍ଣ ଜିନିଷ ସେ ଘରୁ, ପିତ୍ତଳ ଜିନିଷ ଯାହା ଥିଲା, ଠାକୁରଙ୍କ ସାମଗ୍ରୀ ସବୁ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ମୁଖ୍ୟ ଆମେ ଯାଇ ତା ପରଦିନ ଥାନାରେ ଅଭିଯୋଗ କଲୁ, କିନ୍ତୁ ପ୍ରଶାସନ ଆସି ଖାଲି ଇନକ୍ୱାରି କରି ଗଲେ। ଆଜିକି ପ୍ରାୟ 3 ଦିନ ହେଇଗଲା, କିଛି ତା'ର ଫଳ ନାହିଁ।
ବଳଙ୍ଗା ଥାନା ଅନ୍ତର୍ଗତ କନ୍ୟାକୁଦ ଲୋକନାଥ ମନ୍ଦିର କୋଠ ଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ସକାଳୁ ତାଲା ଭାଙ୍ଗି ପଡ଼ିଥିବା ଦେଖି ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ମୁଁ 30 ତାରିଖ ଦିନ ରାତିରେ ଚାବି ପକାଇକି ଗଲି। ତା 31 ତାରିଖ ଦିନ ସକାଳ 9:30 ବେଳେ ଆସି ଦେଖେ ତ ଚାବି ଭଙ୍ଗା ହେଇଯାଇଛି। ଘର ଭିତରେ ପଶିଲାକୁ ଆଉ କିଛି ପିତ୍ତଳ ଜିନିଷ କିଛି ନାହିଁ, ହଣ୍ଡା ନାହିଁ, ଥାଳି ନାହିଁ, ଘଣ୍ଟି ନାହିଁ, ଢାଳ ନାହିଁ, କୌଣସି ଜିନିଷ କିଛି ନାହିଁ।
କେଉଁଥିରେ ସବୁ ବ୍ୟବହାର ହୁଏ?
ସେ ସବୁ ଯଜ୍ଞ, ଆମର ଗୋଟେ ଯଜ୍ଞ ହୁଏ, ଯଜ୍ଞରେ ବହୁତ ଢାଳ ଫାଳ, 108 ଢାଳ ପରେ ବ୍ୟବହାର ହୁଏ ତା ଦେହରେ। ବୈଶାଖ ମହାଯଜ୍ଞ ହୁଏ ବୈଶାଖ ମାସରେ, ସେଇଠି ବୈଶାଖ ମାସ ଶେଷ ସୋମବାରରେ ଆମର ଯଜ୍ଞ ହୁଏ, ସେଇଠି ସବୁ ଲାଗେ।
ନୂଆ ରୂପ ପାଇବ ଚିଲିକା। ଚିଲିକାକୁ ସମ୍ପୂର୍ଣ୍ଣ ଅବରୋଧମୁକ୍ତ କରାଯିବ। ଚିଲିକାର ସୌନ୍ଦର୍ଯ୍ୟକରଣ ପାଇଁ 1500ରୁ 2000 କୋଟିର ଡିପିଆର୍ ପ୍ରସ୍ତୁତ ହେଉଛି। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ ଚିଲିକା ଡେଭଲପମେଣ୍ଟ ଅଥରିଟି ଏବଂ ଆମେ ସମସ୍ତେ ମିଶିକି ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ବି ନେକ୍ସଟ ରାଉଣ୍ଡ ଅଫ୍ ପ୍ରେଜେଣ୍ଟେସନ୍ ରହିବ ଏବଂ ଆମେ ଏଇ ଯେଉଁ ପ୍ରିଲିମିନାରୀ ପ୍ରୋଜେକ୍ଟ ରିପୋର୍ଟକୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବି ତାକୁ ଉପସ୍ଥାପନ କରିବୁ, ଯାହାଫଳରେ କି ଆମେ ଆଶା କରୁଛୁ କେନ୍ଦ୍ର ସରକାର ବି ସେ ବାବଦରେ କ'ଣ ଭୂମିକା ରହିବ ସରକାରଙ୍କର, ସେ ବାବଦରେ ବି ଚିନ୍ତା କରାଯାଉଛି। ତେଣୁକରି ଡବଲ ଇଞ୍ଜିନ୍ ସରକାରରେ ଚିଲିକାର କନଜରଭେସନ୍ ପାଇଁ, ଚିଲିକାକୁ ଆଉଥରେ ପୁନର୍ବିନ୍ୟାସ କରିବା ପାଇଁ, ପୁନର୍ଜୀବନ ଦେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ କରାଯିବ।
ମଣ୍ଡିରେ ବେଧଡ଼କ ଚାଲିଛି କଟନୀ ଛଟନୀ। ଏଫ୍ଏକ୍ୟୁ ମାନର ଧାନ ଆଳରେ ମର୍ଜି ଚଳାଉଛନ୍ତି ମିଲର୍ସ। ଧାନ କିଣୁଛି ସମବାୟ ବିଭାଗ, କିନ୍ତୁ ମଣ୍ଡି ପରିଚାଳିତ ହେଉଛି ମିଲରଙ୍କ ଇଚ୍ଛାରେ, ଯାହାପାଇଁ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି।
ମେନ୍ ତ ଆମ କଥା ବାହାରିଛି କଟନୀ ଛଟନୀ ଉପରେ, କିନ୍ତୁ ଚାଷୀଙ୍କ ଠାରୁ ଏ କଟନୀ ଛଟନୀର ଉଦ୍ଦେଶ୍ୟଟା କ'ଣ? କ'ଣ ପାଇଁ? ଧାନ ତ ଆମେ ଚାଷ କରିକି ଆଣିଲୁ, ଆମେ ମଣ୍ଡିକୁ ଦେବୁ, ଫେର କଟନୀ ଛଟନୀ କ'ଣ?
ସବଡେଗା ଲ୍ୟାମ୍ସରେ ଗତକାଲିଠାରୁ ମଣ୍ଡିରେ ଅଚଳାବସ୍ଥା ଦେଖାଦେଇଛି। ମିଲର କ୍ୱିଣ୍ଟାଲ ପ୍ରତି 3.5 କିଲୋ ଧାନ କାଟିବା ପାଇଁ କହୁଥିବା ବେଳେ ବିରୋଧ କରିଛନ୍ତି ଚାଷୀ। ମଣ୍ଡିରେ ବର୍ତ୍ତମାନ ପଡ଼ି ରହିଛି 16 ଜଣ ଚାଷୀଙ୍କ 1300 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ।
ସରକାର କହୁଛି ଯେ ବିନା କଟନୀ ଛଟନୀରେ ଧାନ ନେବୁ, ତା ସତ୍ତ୍ୱେ ମଧ୍ୟ ଚାଷୀ ଏଠି 3 କିଲୋ କଟନୀ ଛଟନୀ ଦେବା ପାଇଁ ପ୍ରସ୍ତୁତ ହେଲା ଏବଂ ସେଦିନ ବି ମଧ୍ୟ ଆମର ଉପବାଚସ୍ପତିଙ୍କ ଉପସ୍ଥିତିରେ 3 କିଲୋ ଛଟନୀରେ ଧାନ ନିଆ ହେବା ପାଇଁ ଆମେ ପ୍ରସ୍ତୁତ ହେଲୁ। ତା ସତ୍ତ୍ୱେ ମଧ୍ୟ ଆଜି 3.5 କିଲୋ 4 କିଲୋର ନାଁ ନେଇକି ଯେଉଁ ପ୍ରକାର ଚାଷୀମାନଙ୍କୁ ଏମାନେ ଦବାବ ଦେଉଛନ୍ତି, ଏ ଦବାବରେ ଆମେ ଆଉ କୌଣସି ଚାଷୀ ଡରିବୁ ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରୁ ବାସନ୍ତିଆ ପଡ଼ିଆ ଠାରୁ ଅନୁକୂଳ ମନ୍ଦିର ପର୍ଯ୍ୟନ୍ତ ଚାଲିଛି ରାସ୍ତା କାମ। 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ପୂର୍ତ୍ତ ବିଭାଗ ଦ୍ୱାରା ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଛି। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ ଚାଲୁଥିବା ସମୟରେ କାମ ଶେଷ ହେବାର ନାଁ ନେଉନି।
ବାସନ୍ତୀ ପଡ଼ିଆରୁ ଆମର ଅନୁକୂଳ ମନ୍ଦିର ଯାଇ ଆମର ସମ୍ପ୍ରସାରଣ କାମ ଚାଲିଛି। ଏଟା ଯେହେତୁ ରାସ୍ତା ଆମର ଚଉଡ଼ା କମ୍ ଥିଲା, ତ ଆମର ଯାନବାହନ ଯିବା ଆସିବା ପାଇଁ ବହୁତ ଆମର ଅସୁବିଧା ହେଉଥିଲା।
ତ ଅସୁବିଧା ହେଉଛି ଆଜ୍ଞା, ଆମର ଏଇ କାମଟି ଆମର ପାଖାପାଖି 2 ମାସ ହେବ ଆରମ୍ଭ ହେଲାନି, କିନ୍ତୁ କାମର କୌଣସି ଫଳକ ଆଜି ପର୍ଯ୍ୟନ୍ତ ମରାଯାଇ ନାହିଁ।
ରାସ୍ତା କାମ ପାଇଁ 4 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟବରାଦ ହୋଇଛି। କାର୍ଯ୍ୟର କିଛି ଅଂଶ କରି ଠିକାଦାର ଅର୍ଥ ଉଠାଇ ନେଇ ଛାଡ଼ି ଚାଲିଯାଇଛି, ଯାହାଫଳରେ ରାସ୍ତା କାମ ଅଧାରେ ପଡ଼ି ରହିଛି। ନୂଆ ଠିକାଦାର କାମ ନେଇଥିଲେ ବି ନିମ୍ନମାନର କାମ ଚାଲିଥିବା ହୋଇଛି ଅଭିଯୋଗ।
ମୁଁ ଯାଇଥିଲି ଯେ ବାସନ୍ତୀ ପଡ଼ିଆ ପାଖରୁ ଯେଉଁ ଅନୁକୂଳ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ହେଉଛି, କେଉଁ ଠିକାଦାର କରୁଛନ୍ତି, ଗୋଟେ ଫଳକ ଲାଗିବା କଥା। ଏପର୍ଯ୍ୟନ୍ତ କେତେ ଟଙ୍କାର କାମ, ଠିକାଦାର କିଏ, କେତେ ଦିନ ଭିତରେ କାମ ଶେଷ ହେବ, ତାର କିଛି ବିବରଣୀ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ବୋର୍ଡ଼ ଲଗେଇ ନାହାନ୍ତି।